ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 13 ତାରିଖ ଶନିବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,32,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,21,600 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,32,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,21,600 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ 2,04,000 ଟଙ୍କା ରହିଛି। ନମ୍ବର 2, ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଜବରଦଖଲକାରୀଙ୍କର ଡାଟାବେସ୍ ପ୍ରସ୍ତୁତ କରିବେ ତହସିଲଦାର। ଜବରଦଖଲକାରୀଙ୍କୁ ତ୍ରାହି ନାହିଁ, ଜବରଦଖଲ ଜମିକୁ ଦଖଲକୁ ନେବେ ରାଜ୍ୟ ସରକାର। ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଚେତାବନୀ ଦେଇଛନ୍ତି। କହିଛନ୍ତି, ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ଖର୍ଚ୍ଚ ଟଙ୍କା ବି ଆଦାୟ ହେବ। ଜବରଦଖଲକାରୀଙ୍କର ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ରହିଛି। ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ ପାଇବେ 4 ଡିସିମିଲି। ପ୍ରଭାବଶାଳୀ ଜବରଦଖଲକାରୀ ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ। ଯିଏ ବାଧକ ସାଜିବ ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 3, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବରଗଡ଼ ଧନୁଯାତ୍ରାକୁ କୋଟିଏରୁ ଅଧିକ ମିଳିବ ଅନୁଦାନ। ବରଗଡ଼ ଧନୁଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଧନୁଯାତ୍ରା ପାଇଁ ଅନୁଦାନ ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। 1 କୋଟିରୁ ମଧ୍ୟ ଅଧିକ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ମିଳିବା ନେଇ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ଧନୁଯାତ୍ରା କମିଟି ଓ ବରଗଡ଼ବାସୀ। ନମ୍ବର 4, 17 ତାରିଖରେ ବ୍ରହ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଗସ୍ତରେ ଆସିବେ। ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ମୋହନ ରାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 5, ବିଧାୟକଙ୍କର ଦରମା ବଢ଼ିବା ସ୍ୱାଗତ ଯୋଗ୍ୟ, ଏନେଇ ସୂଚନା ଦେଲେ ସମବାୟ ମନ୍ତ୍ରୀ। ଦରମା ବଢ଼ିବା ସ୍ୱାଗତ ଯୋଗ୍ୟ ବୋଲି ସମବାୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଧାୟକ ହୋଇଗଲା ପରେ ସାଧାରଣ ଜନତା ଦାୟିତ୍ୱ ବଢ଼ାଇ ଦେଉଛନ୍ତି, ଦଳୀୟ କର୍ମୀ ବି ଦାୟିତ୍ୱ ବଢ଼ାଇ ଦେଉଛନ୍ତି। ଘଟଣା ଦୁର୍ଘଟଣାରେ ବିଧାୟକ ଯାଇ ପହଞ୍ଚିବେ ଆଉ ଆର୍ଥିକ ସାହାଯ୍ୟ କରିବେ। ଆର୍ଥିକ ସାହାଯ୍ୟ ନ କଲେ ଆପଣ ଭଲ ନେତା ନୁହନ୍ତି। ଲୋକଙ୍କର ମାନସିକତା ସେହିଭଳି ହୋଇଗଲାଣି। ଏକୋଇଶିଆ ଠାରୁ ଆରମ୍ଭ କରି ସୁଧଘର କ୍ରିକେଟ ଖେଳ ଯାଏଁ ବିଧାୟକ ଯାଇ ପହଞ୍ଚିବେ। ଆଗରୁ ବିଧାୟକ ଯାଉଥିଲେ ବକ୍ତା ଭାବେ, ଆଉ ଜଣେ ବ୍ୟବସାୟିକ ଅଫିସରଙ୍କୁ ଡାକୁଥିଲେ କିଛି ଆର୍ଥିକ ସାହାଯ୍ୟ ପାଇଁ। ବର୍ତ୍ତମାନ କିନ୍ତୁ ବିଧାୟକଙ୍କୁ ବକ୍ତା ଓ ଦାତା ହିସାବରେ ନିମନ୍ତ୍ରଣ କରାଯାଉଛି। ବିଧାୟକଙ୍କର ଦରମା ବଢ଼ିବା ସ୍ୱାଗତଯୋଗ୍ୟ। ଗୋଟେ ଗୋଟେ ଗାଁରେ ଗଣେଶ ପୂଜା, ଲକ୍ଷ୍ମୀ ପୂଜା 30 35, ସବୁ ସାହିରେ କ୍ରିକେଟ ମ୍ୟାଚ, ଟେଣ୍ଟ ଖର୍ଚ୍ଚ, ଟଙ୍କା ପୁରସ୍କାର ଓ ଖାସି ଖର୍ଚ୍ଚ ଚିଠା ଦେଖାଇ ଆୟୋଜକମାନେ ବିଧାୟକଙ୍କ ଉପରେ ଦାୟିତ୍ୱ ଲଦୁଛନ୍ତି। ଆମେ ଯଦି ଖର୍ଚ୍ଚ ରିପୋର୍ଟ କାର୍ଡ ଦେବୁ, ତାହେଲେ ସରକାର ଆହୁରି ଅଧିକ ଅର୍ଥ ଦେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 6, ଟୋକନ ସମସ୍ୟା, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ଜିଲ୍ଲାରେ ଟୋକନ ସମସ୍ୟା, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ରେମେଡ ଛକରେ ରାସ୍ତା ଅବରୋଧ କରିଛନ୍ତି ଜିଲ୍ଲାର ଶହ ଶହ ଚାଷୀ। ଜିଲ୍ଲାରେ ଏଯାଏଁ ସବୁ ଚାଷୀଙ୍କୁ ମିଳିନି ଟୋକନ, ଫଳରେ ତାତିଛନ୍ତି କୃଷକ ଆଉ ଅବରୋଧ କରୁଛନ୍ତି ରାସ୍ତା। ସମ୍ବଲପୁରର ଚାରିଦିଗରେ ରାସ୍ତା ବନ୍ଦ। ସମ୍ବଲପୁରର 53 ଓ 55 ନମ୍ବର ଜାତୀୟ ରାଜପଥ ଠପ୍ ହୋଇଛି। ଟୋକନ ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନମ୍ବର 7, ବଦଳିବ ମନରେଗା ଯୋଜନାର ନାମ, କେନ୍ଦ୍ର କ୍ୟାବିନେଟରେ ମିଳିଲା ମଞ୍ଜୁରୀ। କେନ୍ଦ୍ର ସରକାର ମନରେଗା ଯୋଜନାର ନାମ ପରିବର୍ତ୍ତନ କରିବେ। ଆଜି କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ସରକାର ମନରେଗାର ନାମ ପରିବର୍ତ୍ତନ କରି ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା କରିବେ, ଯାହା ଗ୍ରାମୀଣ ଗରିବ ଲୋକଙ୍କ ପାଇଁ ପ୍ରତିବର୍ଷ 125 ଦିନର କାମକୁ ସୁନିଶ୍ଚିତ କରିବ। ଏହି ଯୋଜନା ପାଇଁ ସରକାର 1,51,000 କୋଟି ଟଙ୍କା ବ୍ୟୟବରାଦ କରିବେ। ନମ୍ବର 8, ଆସନ୍ତା 14 ତାରିଖରେ ଓଡ଼ିଶା ଆସୁଛନ୍ତି ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଆସନ୍ତା 14 ତାରିଖରେ ଓଡ଼ିଶା ଆସୁଛନ୍ତି ଭାରତର ପ୍ରଧାନ ବିଚାରପତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆୟୋଜକ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହାସଲ କରିବା ପାଇଁ ରଣନୀତି ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନ ବିଚାରପତି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ରାଗିଗଲେ ଆଉଟସୋର୍ସିଂ କର୍ମଚାରୀ, ଦେଲେ ଆନ୍ଦୋଳନ ଧମକ। ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀମାନେ ତଥ୍ୟ ଗୋପନୀୟତା ଭଙ୍ଗ ହେବାର ଆଶଙ୍କା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ମନ୍ତବ୍ୟକୁ ତୀବ୍ର ବିରୋଧ କରିଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନ ପାଇଁ ଧମକ ଦେଇଛି।
ଗୁରୁବାର ରାଜଧାନୀରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପୂର୍ବତନ ବିଜୁ ଜନତା ଦଳ ବିଜେଡି ସରକାରଙ୍କୁ ସିଷ୍ଟମ ଚଳାଇବା ପାଇଁ ଆଉଟସୋର୍ସିଂ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଉପରେ ନିର୍ଭର କରିଥିବାରୁ ସମାଲୋଚନା କରିଥିଲେ। ସେ କହିଥିଲେ, ଆଉଟସୋର୍ସିଂ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀମାନେ ବଜେଟ୍ ବ୍ୟବହାର ନେଇ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଏହା ବ୍ୟତୀତ ଆଉଟସୋର୍ସିଂ କର୍ମଚାରୀଙ୍କ ଦ୍ୱାରା ତଥ୍ୟ ଗୋପନୀୟତା ଭଙ୍ଗ ହେବାର ଆଶଙ୍କା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟରେ ଆଉଟସୋର୍ସିଂ କର୍ମଚାରୀମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସଂଘ କହିଛି, ନିୟମିତ ନ ହୋଇ ମଧ୍ୟ ଆମେ ସରକାରୀ ସେବା ଯୋଗାଉଛୁ। ସରକାରୀ ତଥ୍ୟର ଗୋପନୀୟତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କ ବୟାନକୁ ସ୍ପଷ୍ଟ କରନ୍ତୁ, ନଚେତ ଆମେ ଏହି ପ୍ରସଙ୍ଗରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ନମ୍ବର 10। ରାଜ୍ୟରେ ଆଉ ସପ୍ତାହେ ଯାଏ ଶୀତରୁ ନାହିଁ ନିସ୍ତାର। ରାଜ୍ୟରେ ଆଉ ସପ୍ତାହେ ଯାଏ ଶୀତରୁ ନାହିଁ ନିସ୍ତାର। ରାଜ୍ୟର ଅନେକ ସ୍ଥାନରେ ତଳମୁହାଁ ରହିପାରେ ପାରଦ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏଥିପାଇଁ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଶୀତ ଲହରୀ ଜାରି ରହିଥିବା ବେଳେ ଆସନ୍ତା 2 ଦିନ ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। ଏହାପରେ 1 କିମ୍ବା 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ବର୍ତ୍ତମାନ କୌଣସି ନିୟାମକ ପାଣିପାଗ ସକ୍ରିୟ ନଥିବା ବେଳେ ଆସନ୍ତା 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲା ଅର୍ଥାତ ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ଶୀତ ଅନୁଭୂତ ହେବ। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 11। ଜାରି ହେଲା ନୂଆ ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ପ୍ରତିଦିନ ସକାଳେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଆଜି ମଧ୍ୟ ସକାଳୁ ସକାଳୁ ଜାରି ହୋଇଛି ନୂଆ ପେଟ୍ରୋଲ ଏବଂ ଡିଜେଲ ଦର। ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦାମ ଜାରି କରିଛନ୍ତି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 12। ଓଡ଼ିଶାରେ 4000 କୋଟିରୁ ଅଧିକ ବ୍ୟୟରେ ଦୁଇଟି ସେମିକଣ୍ଡକ୍ଟର ନିର୍ମାଣ ୟୁନିଟ୍ ଖୋଲିବ। ଏନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ, IT, semiconductor, digital ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରିଥିବା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଜ୍ୟସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 4009 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଦୁଇଟି ସେମିକଣ୍ଡକ୍ଟର ନିର୍ମାଣ ୟୁନିଟ୍ ଖୋଲିବାକୁ ମଞ୍ଜୁରୀ ମିଳିଛି। ଏହି କାରଖାନାରୁ ଉତ୍ପାଦିତ ଚିପ୍ ଗୁଡ଼ିକ ଅଟୋମୋବାଇଲ, ଏରୋସ୍ପେସ୍, ପ୍ରତିରକ୍ଷା, ଏରୋସ୍ପେସ୍ ଉପକରଣ, ବୈଦ୍ୟୁତିକ ବାହନ, ଡାଟା ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଉପକରଣ ଆଦିରେ ବ୍ୟବହୃତ ହେବ। ନମ୍ବର 13। ମିଆଁମାର ହସ୍ପିଟାଲ ଉପରେ ସେନାର ବୋମାମାଡ଼, 34 ମୃତ। ମିଆଁମାର ପଶ୍ଚିମ ରାଖାଇନ ରାଜ୍ୟର ମାଉକ୍ରୁ ସହରରେ ଥିବା ଏକ ସରକାରୀ ହସ୍ପିଟାଲ ଉପରେ ସାମରିକ ବିମାନର ଆକ୍ରମଣରେ ଅତି କମରେ 34 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ନମ୍ବର 14। ଦିବ୍ୟାଙ୍ଗମାନଙ୍କ ପାଇଁ ସହଜ ହେବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ନିର୍ମାଣ ହେଉଛି ସ୍ୱତନ୍ତ୍ର ର୍ୟାମ୍ପ। ଏଣିକି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କୁ ମିଳିବ ସ୍ୱତନ୍ତ୍ର ଦର୍ଶନ ସୁବିଧା। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ପ୍ରସ୍ତାବିତ ମାର୍ଗଦର୍ଶିକା ଆଗାମୀ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଉପସ୍ଥାପନ କରାଯାଇ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 14। 15ରୁ 18 ବିଦେଶ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଡିସେମ୍ବର 15ରୁ 18 ତାରିଖ ପର୍ଯ୍ୟନ୍ତ ଜୋର୍ଡାନ, ଇଥୋପିଆ ଓ ଓମାନ ଗସ୍ତ କରିବେ। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାର ପ୍ରମୁଖ ସହଯୋଗୀଙ୍କ ସହ ଭାରତର ସହଭାଗିତା ବଢ଼ାଇବା ମୋଦିଙ୍କ ଗସ୍ତର ଉଦ୍ଦେଶ୍ୟ ରହିଛି। ଗସ୍ତ ଅବସରରେ ବାଣିଜ୍ୟିକ ବୁଝାମଣା ସହ ଅନ୍ୟ ପ୍ରମୁଖ ଚୁକ୍ତି ହୋଇପାରେ। ନମ୍ବର 15। ଖୁବ୍ ଶୀଘ୍ର ପୂରଣ ହେବ 1400 ଆର୍ଆଇ ଅମିନ ପଦ। ରାଜ୍ୟ ସରକାର ଖାଲି ଥିବା ପଦ ପୂରଣକୁ ଗୁରୁତ୍ୱ ଦେଉଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ତିନୋଟି ବର୍ଗର 1414 ପଦ ପୂରଣ ଲାଗି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ପରବର୍ତ୍ତୀ ଖବର, 2027 ଜନଗଣନା ପାଇଁ 11,718 କୋଟି ଟଙ୍କାର ବଜେଟ ଘୋଷଣା କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2027 ଜନଗଣନା ପାଇଁ 11,718 କୋଟି ଟଙ୍କାର ବଜେଟ ହୋଇଛି। 11,718 କୋଟି ଟଙ୍କାର ବଜେଟକୁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ ମିଳିଛି। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। 2027 ଫେବୃଆରୀ ମାସରେ ହେବ ଜନଗଣନା। ଡିଜିଟାଲ ଉପାୟରେ 2027 ଜନଗଣନା ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ିଲା ଜିଲ୍ଲା ସଂଖ୍ୟା, 11 ନୁହେଁ 13 ଜିଲ୍ଲା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଏବେ 11ଟି ବଦଳରେ 13ଟି ଜିଲ୍ଲା ରହିବ। ଏହି 13ଟି ଜିଲ୍ଲା ଏବଂ ସେମାନଙ୍କୁ ସମ୍ପୃକ୍ତ ଉପବିଭାଗର ଏକ ତାଲିକା ପ୍ରକାଶ କରାଯାଇଛି। ଏହା ବ୍ୟତୀତ ରାଜସ୍ୱ ଜିଲ୍ଲା ଏବଂ ନଗର ନିଗମର ସୀମା ଏବେ ସ୍ଥିର ରହିବ। ଦିଲ୍ଲୀରେ ଜିଲ୍ଲା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଏହା ଶାସନକୁ ଆହୁରି ସୁଗମ କରିବ। ପରବର୍ତ୍ତୀ ଖବର, ଶିଶୁ ସେବିକା ନିଯୁକ୍ତି ପାଇଁ ପ୍ରଦତ୍ତ ହେଲା ନିର୍ଦ୍ଦେଶନାମା। ସମଗ୍ର ଶିକ୍ଷା ଅଭିଯାନ ଅଧୀନରେ ଚାଲୁଥିବା ଶିଶୁ ବାଟିକା କର୍ମକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ସରକାରୀ ସ୍କୁଲରେ ନିଯୁକ୍ତ କରିବାକୁ ପୁନର୍ବାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମ୍ପ୍ରତି ଶିକ୍ଷା ବିଭାଗ ତରଫରୁ ଜାରି ହୋଇଥିବା ଚିଠି ଅନୁଯାୟୀ, ଶିଶୁ ବାଟିକା ଥିବା ସ୍କୁଲଗୁଡ଼ିକରେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ତେବେ ବିଭାଗ ଜାରିକୃତ ପୂର୍ବ ନୋଟିଫିକେସନ ଗୁଡ଼ିକ ଶିଶୁ ସେବିକାଙ୍କୁ ନିଯୁକ୍ତି ପ୍ରକ୍ରିୟା ଓ ଯୋଗ୍ୟତା ସମ୍ପର୍କରେ ନିୟମାବଳୀ ପୂର୍ବରୁ ସମ୍ପ୍ରସାରିତ ହୋଇଥିବାରୁ ଏହା ନିଯୁକ୍ତି ଶେଷ ପର୍ଯ୍ୟାୟରେ ଥିବା ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଫେବୃଆରୀ 12ରେ ବାଂଲାଦେଶ ନିର୍ବାଚନ। ଆସନ୍ତା ବର୍ଷ ଫେବୃଆରୀ 12 ତାରିଖରେ ବାଂଲାଦେଶର ନ୍ୟାସନାଲ ଆସେମ୍ବଲି ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଦେଶର ଏହି ସାଧାରଣ ନିର୍ବାଚନ ସମ୍ପର୍କରେ ବାଂଲାଦେଶର ମୁଖ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ, ନ୍ୟାସନାଲ ଆସେମ୍ବଲିର ମୋଟ 300 ଆସନ ପାଇଁ ଭୋଟ ଗ୍ରହଣ ହେବ। ପରବର୍ତ୍ତୀ ଖବର, ମାଲକାନଗିରି ହିଂସା ରିପୋର୍ଟ ପ୍ରକାଶ, ଏଥିରେ ହୋଇଛି ଏତିକି କୋଟି ଟଙ୍କାର କ୍ଷତି। ମାଲକାନଗିରି ହିଂସାରେ ହୋଇଥିବା କ୍ଷୟକ୍ଷତି ରିପୋର୍ଟ ପ୍ରକାଶ ପାଇଛି। ଏହି ହିଂସାରେ 3 କୋଟି 40 ଲକ୍ଷ ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ କ୍ଷୟକ୍ଷତି ଆକଳନରେ ଘରକୁ ସାମିଲ କରାଯାଇନି। ଘର କ୍ଷୟକ୍ଷତିର ଆକଳନ ବୈଷୟିକ ଟିମ୍ କରୁଛନ୍ତି। କୌଣସି ଅପ୍ରୀତିକର ଘଟଣା ଘଟିନି, ସ୍ୱାଭାବିକ ସ୍ଥିତି ଫେରୁଛି। MB 26 ଗାଁକୁ ଲୋକେ ଫେରୁଛନ୍ତି, ରିଲିଫ ବଣ୍ଟା ଯାଉଛି। ପରବର୍ତ୍ତୀ ଖବର, ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ, ଏନେଇ ସୂଚନା ଦେଲେ ଓଡ଼ିଶା ହାଇକୋର୍ଟ। ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରୁ ସୃଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଓଟିଇଟି କେବଳ ଦରମା ବୃଦ୍ଧି ପାଇଁ ଆବଶ୍ୟକ। ପରବର୍ତ୍ତୀ ଖବର, ହଜିବ ପାକିସ୍ତାନର ନିଦ, ଭାରତକୁ ମିଳିବ R-37M missile, BrahMos ଠାରୁ ବି ଶକ୍ତିଶାଳୀ ଅଟେ। ଭାରତର ବାୟୁ ଶକ୍ତିକୁ ଏକ ନୂଆ ଶକ୍ତି ମିଳିବାକୁ ଯାଉଛି। ଭାରତୀୟ ବାୟୁସେନା ଏବଂ ରୁଷିଆ ମଧ୍ୟରେ R-37M ultra ଲମ୍ବା range air to air missile ପାଇଁ ଚୁକ୍ତିନାମା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦି ୱିକ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପ୍ରାୟ 300 ମିସାଇଲ କିଣାଯିବ ଏବଂ ଆଗାମୀ 12ରୁ 18 ମାସ ମଧ୍ୟରେ ଏହାର ବିତରଣ ଆରମ୍ଭ ହେବ ବୋଲି ଆଶା କରାଯାଉଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, 6 ମାସ ଭିତରେ ତଟରକ୍ଷୀ ବାହିନୀ ସେନାକୁ ମିଳିବ ଅପଡେଟ୍ ଧ୍ରୁବ ହେଲିକପ୍ଟର। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଭାରତୀୟ ନୌସେନାକୁ ମିଳିବ ଅପଡେଟ୍ ଧ୍ରୁବ ହେଲିକପ୍ଟର। ମିଳିଥିବା ସୂଚନା ଅନୁସାରେ, ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ଅପଡେଟ୍ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ, ଯାହାପରେ ପ୍ରାୟ 6 ମାସ ଭିତରେ ଆଧୁନିକ ହେଲିକପ୍ଟରଗୁଡ଼ିକୁ ଆଇସିଜି ଏବଂ ନୌସେନାକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, ୟୁପି, ତାମିଲନାଡୁ ସମେତ ଛଅ ରାଜ୍ୟରେ ଏସ୍ଆଇଆର୍ ସମୟସୀମା ବୃଦ୍ଧି କଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନ ଛଅଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପାଇଁ ସମୟସୀମା ବୃଦ୍ଧି କରିଛନ୍ତି। ତଥାପି ଏହି ରାଜ୍ୟଗୁଡ଼ିକରେ ପଶ୍ଚିମବଙ୍ଗ ଅନ୍ତର୍ଭୁକ୍ତ ନୁହେଁ, ଯେଉଁଠାରେ ବିରୋଧୀ ଏସ୍ଆଇଆର୍ ସମ୍ପର୍କରେ ସବୁଠାରୁ ଆକ୍ରମଣାତ୍ମକ। ଇସିଆଇ ଅନୁଯାୟୀ ତାମିଲନାଡୁ ଏବଂ ଗୁଜୁରାଟରେ ଡିସେମ୍ବର 14 ସୁଦ୍ଧା ଫର୍ମ ପୂରଣ କରାଯିବ ଏବଂ ଡ୍ରାଫ୍ଟ ଭୋଟର ତାଲିକା ଡିସେମ୍ବର 19ରେ ପ୍ରକାଶିତ ହେବ।